ଶୈଳେନ୍ଦ୍ର ରାୟ, ସମ୍ପାଦକ, ମହାବୀର ପୂଜା କମିଟି।
ଆପଣଙ୍କର କ'ଣ କହିବେ, ଆଜି ଆପଣଙ୍କର ଏଇଠି ମହାବୀର ଇଏ ତରଫରୁ ଗୋଟେ ଦୁର୍ଗା ପୂଜା ହେଉଛି, ଆପଣ ନବରାତ୍ର ପୂଜା ବି ଆରମ୍ଭ ହେଲାଣି। ଏଇଠି ଆପଣଙ୍କର କେମିତି ଚାଲିବ ଷୋଡ଼ଶିକର ପୂଜା, କେତେ ଦିନ ଧରି ଚାଲିବ, କ'ଣ କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ? ଆଉ ଏଇଟା ଆଗରୁ ବି ଆପଣଙ୍କ ଗଣେଶ ପୂଜା ବି ଏଇଠି ହେଉଥିଲା, କ'ଣ ଏବେ ପୂଜାର କେମିତି କ'ଣ ତା ଉପରେ କୁହନ୍ତୁ।
ଆକ୍ଚୁଆଲି ଆମର ପୂଜା ସପ୍ତମୀରୁ ଆରମ୍ଭ ହୁଏ। ସପ୍ତମୀରୁ ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ପୂଜା ହୁଏ। କିନ୍ତୁ ମାଆଙ୍କ ପୀଠରେ ସେଟା ଷଷ୍ଠୀରୁ ପୂଜା ଷ୍ଟାର୍ଟ ହୁଏ। ତା ଛଡ଼ା ଆମେ ଗୋଟେ ନିଆରା ପରମ୍ପରା କରୁଛୁ ଯେ ମହାବୀରଙ୍କ ପୂଜା କରୁଛୁ। ଯେମିତି ଦୁର୍ଗା ପୂଜାରେ ଯେମିତି ରାବଣ ପୋଡ଼ିର ତତ୍ତ୍ୱ ରହିଛି, ସେମିତି ମହାବୀରଙ୍କର ମଧ୍ୟ ଦୁର୍ଗା ପୂଜାରେ ବହୁତ ବଡ଼ ଭୂମିକା ଅଛି। ଯେତେବେଳେ ମହାବୀର ଯେତେବେଳେ ସେତୁ ବନ୍ଧ କରିଥିଲେ, ସେତେବେଳେ ମହାବୀରଙ୍କର ବହୁତ ବଡ଼ ରୋଲ୍ ଥିଲା। ଆଉ ଦୁର୍ଗା ସେତେବେଳେ କହିଥିଲେ ଯେ ଯଦି ମୋ ପୂଜା ଟାଇମ୍ରେ ଯଦି ମହାବୀରଙ୍କୁ ପୂଜା କରାଯାଏ, ତାହେଲେ ମୁଁ ଡାଇରେକ୍ଟ ପୂଜା ପାଇବି। ର ସେଇଟା ମଧ୍ୟ ଆମର ଗୋଟେ ଇଏ ରହିଛି ପୁରାଣ।
ଆପଣଙ୍କର ସପ୍ତମୀରୁ କ'ଣ କେମିତି ପୂଜା ହେବ ମହାବୀରଙ୍କର, ନା କେବେଠୁ କେମିତି ପୂଜା କେବେଠୁ ହେବ?
ହଁ, ସପ୍ତମୀରୁ ପୂଜା ଆରମ୍ଭ ହୁଏ ଆମର। ସପ୍ତମୀ ଦିନ ସକାଳୁ ଆମେ ଯାଇକି ମା ବିମଳାଙ୍କ ପୀଠରୁ ଯାଇକି ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିଲା ପରେ ତାପରେ ଆମର ପୁରୋହିତ ମାନେ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। କାର୍ଯ୍ୟକ୍ରମଟା ଦଶମୀ ଦିନ ପର୍ଯ୍ୟନ୍ତ ଚାଲେ।
ଆଉ ଆପଣଙ୍କର କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ନା କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଆମର ଅଛି। ମେଲୋଡ଼ି ଅଛି, ଭଜନ ସମାରୋହ ଅଛି, ଆଉ ନବମୀ ଦିନ ଗୋଟେ ଦାଣ୍ଡିଆ କାର୍ଯ୍ୟକ୍ରମ ରହିଛି। ଆଉ ତା ଛଡ଼ା ଏ ଯେଉଁ ଲୋକାଲ୍ ପ୍ରତିଭାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର ତାଙ୍କର ଗୋଟେ ଇଏ ରହିଛି। ଆଉ ତା ଛଡ଼ା ଦଶମୀ ଦିନ ସମ୍ବଲପୁରୀ ଡ୍ୟାନ୍ସ, ମାନେ ସମ୍ବଲପୁରରୁ ଆସିବେ, ଗୋଟେ ଟ୍ରୁପ୍ ଆସିଛନ୍ତି, ସେମାନେ ଡ୍ୟାନ୍ସ ପରିବେଷଣ କରିବେ। ତା ଛଡ଼ା 5000 ଭକ୍ତଙ୍କର ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବାସ୍ ବାସ୍। କେମିତି ରହିଛି ଆପଣଙ୍କ ପୂଜା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ରହିଛି, କ'ଣ ଟିକେ କହିବେ?
ସର୍ବପ୍ରଥମେ ଧନ୍ୟବାଦ ଦେଉଛି ସମସ୍ତ ଗଣମାଧ୍ୟମ ବ୍ୟକ୍ତିବିଶେଷ, ସମସ୍ତେ ଯାହା ହଉ ଆସିଥିଲେ, ଆସିକି କଭରେଜ ନେଇଛନ୍ତି। ଆପଣମାନେ ଜାଣିଥିବେ, ଚଳିତ ବର୍ଷକୁ ମିଶାଇ 14 ବର୍ଷରେ ପଦାର୍ପଣ କରିଛି ଆମର ଶ୍ରୀ ଶ୍ରୀ ମହାବୀର ପୂଜା କମିଟି। ବିଗତ 13 ବର୍ଷରେ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯେତେ ସବୁ ଅଛନ୍ତି ଆମର ବରିଷ୍ଠ ନାଗରିକ, ଆମ ଅଞ୍ଚଳର ମହିଳା ଏବଂ ଯୁବକ ବନ୍ଧୁମାନେ, ଯୁବକ ଛାତ୍ର, ବ୍ୟବସାୟୀ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ଆଜିକା ଡେଟ୍ରେ ଆମର ଏ ପୂଜା ସଫଳ ହୋଇଛି, 14 ବର୍ଷରେ ପଦାର୍ପଣ କରିଛି। ଆମର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ସର୍ବପ୍ରଥମେ ଆମେ ସପ୍ତମୀ ଦିନ ମୋ ପୁରୀରୁ ମା ବିମଳା ଠାରୁ ଆଜ୍ଞାମାଳ ଆଣିବା ପରେ ଏଠି ମହାବୀରଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଏବଂ ବିଶେଷତ୍ୱ ଏଠି ଗୋଟେ ଅଛି, ଯାହା ହଉ ମହାବୀରଙ୍କ ପୂଜାରେ ଏଠି ପ୍ରଥମ ଦିନ ଆମେ ସବୁ ବାନର ସେନାମାନଙ୍କୁ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ସପ୍ତମୀ ଦିନ ଏଠି ସବୁ ବାନର ସେନାମାନେ ଆସନ୍ତି, ଯେହେତୁ ମହାବୀରଙ୍କ ଭକ୍ତ, ମହାବୀରଙ୍କ ଇଏ ହିସାବରେ ସେମାନେ ଆସିକି ଏଠି ଉପସ୍ଥାପନ ହୋଇଥାନ୍ତି। କିନ୍ତୁ ଆମର ପୂଜା 4 ଦିନରେ ସପ୍ତମୀରେ ସଙ୍ଗୀତ କାର୍ଯ୍ୟକ୍ରମ, ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୀତ ତରଙ୍ଗ ମେଲୋଡ଼ି ଅର୍କେଷ୍ଟ୍ରା ରଖାଯାଇଛି ଏବଂ ଅଷ୍ଟମୀ ଦିନ ଭଜନ ସମାରୋହ, ନବମୀ ଦିନ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାଙ୍କର ପ୍ରତିଯୋଗିତା ସହ ଆମର ଲାଫିଂ କ୍ଲବ୍ ହସ ମାଧ୍ୟମରେ, ବ୍ୟାୟାମ ଏକ୍ସରସାଇଜ ମାଧ୍ୟମରେ ନୃତ୍ୟ ପରିବେଷଣ କରିବେ। ଏବଂ ଦଶମୀ ଦିନ ଆମର ସମ୍ବଲପୁରରୁ, ସୁଦୂର ସମ୍ବଲପୁରରୁ ଆମର ମେଲୋଡ଼ି ଟ୍ରୁପ୍ ଆସୁଛନ୍ତି। ଏବଂ ପ୍ରତ୍ୟେକ ଦିନ 500 ଭକ୍ତମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ରହିଛି, କିନ୍ତୁ ଦଶମୀ ଦିନ ଆମର 5000 ଲୋକଙ୍କର ବ୍ୟବସ୍ଥା ରହିଛି, ପ୍ରଶାସନ ବ୍ୟବସ୍ଥା ରହିଛି। ଏବଂ କଳସ ଉଠା କାର୍ଯ୍ୟକ୍ରମ ଆମର ସପ୍ତମୀ ଦିନ ରହିଛି, ନୂଆପଲ୍ଲୀ ପୁଷ୍କରରୁ କଳସ ଉଠା କାର୍ଯ୍ୟକ୍ରମ। ଏବଂ ରାଜଧାନୀ ଭସାଣୀ ସୁରକ୍ଷା ମନ୍ଦିର ସମିତି ତରଫରୁ ଯେଉଁ 20ଟା ମେଢ଼ ଆମର ଯାଉଛି ନୂଆପଲ୍ଲୀ ଦୁର୍ଗା ମଣ୍ଡପଠୁ ଆରମ୍ଭ କରି, ଆମେ ଦିନ 3ଟାରୁ 25 ତାରିଖରେ ଦିନ 3ଟାରୁ ଏଠି ବାହାରିକି ଦୁର୍ଗା ମଣ୍ଡପରେ ପହଞ୍ଚିବୁ। ଦୁର୍ଗା ମଣ୍ଡପରୁ ବାହାରି ଡିଏଭି ସ୍କୁଲ ଛକ ଦେଇକି ଆମେ ଶଙ୍ଖ ଭବନଟି ପରିସମାପ୍ତି ହେବ। ତାପରେ ସେଠୁ ଆମେ ଯିବୁ ଘାଟକୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରି ଧନ୍ୟବାଦ ଦେବୁ, ଯେହେତୁ ଗଣେଶ ପୂଜାଠୁ ଇଏ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଯିଏ ଡିପାର୍ଟମେଣ୍ଟ ଯେଉଁ ଲ୍ୟାଣ୍ଡ ଆକାରରେ ପଇସା ନିଅନ୍ତି, ସେ ତାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ସବୁ ସୁରୁଖୁରୁରେ କାର୍ଯ୍ୟକ୍ରମ ହେଉଛି। ଆଉ ରାଜ୍ୟ ସରକାର ପୁନର୍ବାର ଧନ୍ୟବାଦ ଦେଉଛୁ, ଯେଉଁ ରାଜ୍ୟ ସରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ସଂସ୍କୃତି ବିଭାଗ ତରଫରୁ ଆମକୁ ଯେଉଁ ମିଳୁଛି ମାଗଣାରେ, ତାଙ୍କୁ ସେ ବାବଦରେ ଧନ୍ୟବାଦ ଦେଉଛୁ। ସମସ୍ତ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯିବ ଡିଏଭି ସ୍କୁଲ ଛକ ନିକଟରେ। ଆମର ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।